ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆସନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି, ମୋ ଶିବାଂଶୁର ଖାଇବା ବନେଇବି। ଆପଣମାନେ ବହୁତ ସାରା ମୋତେ ପଚାରିଥିଲେ ଯେ ଶିବାଂଶୁକୁ କ'ଣ ସବୁ ଖାଇବାକୁ ଦେଉଛ, ସେଥିପାଇଁ ମୁଁ ଆଜି ପ୍ରିପେୟାର କରିବି। ଆସନ୍ତୁ ଦେଖିବା। ତ ପ୍ରଥମେ ତ ମୁଁ ଚୁଡ଼ା ନେଇଛି। ଏଇଟା ଚୁଡ଼ାକୁ ଭଲ ଭାବରେ ଟିକେ ପାଛୁଡ଼ିକି ତା ଦେହରେ ଯେଉଁ କୁଣ୍ଡା ଅଂଶ ଥାଏ ତାକୁ ସବୁ ଚଲେଇ ଦେଇଛି। ତାପରେ ତାକୁ ଭଲ ଭାବରେ ଟିକେ ଖରାରେ ଦେଖାଇ ସାରିଲା ପରେ ତାକୁ ତାପରେ ଭଲସେ ଟିକେ ଭାଜି ଦେଉଛି। ତ ଚୁଡ଼ାଟା ବହୁତ ଭଲ। ଛୋଟବେଳେ ତ ଆମେ ବି ସମସ୍ତେ ଛୋଟବେଳେ ଚୁଡ଼ା ହିଁ ଖାଇଥାନ୍ତି। ସମସ୍ତେ ଚୁଡ଼ା ଗୁଣ୍ଡ ଖାଇଛନ୍ତି, କିଏ କ'ଣ ଖାଇଛନ୍ତି ମୁଁ ଜାଣିନି। ମୁଁ ତ ବହୁତ ଚୁଡ଼ା ଗୁଣ୍ଡ ଖାଇଛି, ମା କୁହେ। ତ ଚୁଡ଼ା ଗୁଣ୍ଡ କରିଲା ବେଳେ ଚୁଡ଼ାକୁ ଏମିତି ହାଲକା ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା, ତାପରେ ତାକୁ କାଢ଼ିଦେବା। ତ ଆଉ ଗୋଟେ କ'ଣ ହେଉଛି ତାର ଆମର ଆଲମଣ୍ଡ। ଆଲମଣ୍ଡ ଏଇଠି ମୁଁ 50 ଗ୍ରାମ ନେଇଛି। ତ ଚୁଡ଼ା ମୋର ଏଇଟା 2 ଗିନାକୁ ଆଉ ଆଲମଣ୍ଡ ହେଉଛି 50 ଗ୍ରାମ। ତ ଆଲମଣ୍ଡକୁ ଏମିତି ଫାଟିଲା ଭଳିଆ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଲମଣ୍ଡ ଗୁଡ଼ିକୁ ଏମିତି ଭାଜି ଆସିଲେ ସେଇଟା କ୍ରିସ୍ପି ହେଇଯାଏ। ତାପରେ ଥଣ୍ଡା ହେଲା ପରେ ତାପରେ ତାକୁ ସବୁ କାଢ଼ିଦେବା। ତାପରେ ହେଉଛି ବାଦାମ। ବାଦାମ ବି ନେଇଛି ମୁଁ 50 ଗ୍ରାମ। 50 ଗ୍ରାମ ବାଦାମକୁ ନେଇକି ସେଇଟା ବି ସେମିତି ଆମର ବାଦାମ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା, ଭାଜିକି କାଢ଼ିଦେବା। ତାପରେ କାଜୁ ନେଇଛି 50 ଗ୍ରାମ। ତ କାଜୁକୁ ବି ମଧ୍ୟ ଭାଜିଦେବା। ଏଗୁଡ଼ା ସବୁ ପ୍ରୋଟିନ୍ ପାଇଁ ବହୁତ ଭଲ ପିଲାର। ତ ତା'ର ବ୍ରେନ୍ ବି ବହୁତ ବିକାଶ କରିଥାଏ ଏଗୁଡ଼ା ସବୁ ଜିନିଷ ଦେଲେ। ଆଲମଣ୍ଡଟା ବି ବହୁତ ଭଲ ତା'ର। ତ ଏସବୁ ଭଜା ଭଜି ହେଇଗଲା, ସେଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇ ପାରନ୍ତି, ନହେଲେ ଗୋଟା ଗୁଜୁରାତି ପକାଇବା, ସେଇଟା ସ୍ମେଲ୍ ପାଇଁ ବହୁତ ଭଲ। ଏଇଟା ହେଉଛି ତାଳ ଗୁଡ଼, ଯେଉଁଟା ହେଉଛି ଆମ ତାଳ ମିଶରି, ତାଳ ମିସିରି। ତ ତାଳ ମିସିରି ସେଇଟା ପେଟ ଥଣ୍ଡା କରେ, ଖାଦ୍ୟକୁ ଆଉ ଗରମ କରେନି। ଏଇଟା ହେଉଛି ଆମର କର୍ଣ୍ଣଫ୍ଲେକ୍ସ। ସେଇଟା ବାପା କହିଲେ କି ଏଇଟା ପକାଇଲେ ପିଲାର ହଜମ ଶକ୍ତି ବହୁତ ଭଲ ହୋଇଯାଏ, ହଜମ ହେଇଯାଏ ଏଇ ଜିନିଷ ସବୁ। କାରଣ ସେ ପିଲାର ହଜମ ଶକ୍ତି ଏତେ ବଢ଼ିନଥାଏ ନା, ସେ ସଡ଼ନ୍ କ୍ଷୀର ଖାଇ ସାରିଲା ପରେ ଏଇସବୁ ଜିନିଷ ଖାଇଲେ ତା ହଜମ ଶକ୍ତି ବଢ଼ିନଥାଏ। ତ ଏଇ ଜିନିଷ ଖାଇଲେ, ତା ସାଙ୍ଗକୁ ସୋଲା ମଧ୍ୟ 50 ଗ୍ରାମ। ସୋଲାରୁ ମୁଁ ବହୁତ ସାରା ଚୋପା କାଢ଼ି ଦେଇଛି, ତଥାପି ଆଉ କିଛି ରହିଯାଇଥିଲା, ନୋ ପ୍ରୋବ୍ଲେମ୍, ସେଇଟା ବି ଭଲ, କିଛି ନାହିଁ। ତାପରେ ସବୁଗୁଡ଼ାକୁ ଗ୍ରାଇଣ୍ଡ କରିନେବା। ଆ ସହିତ ମୁଁ ପ୍ରଥମେ ତ ତାକୁ ଦେଉଥିଲି, ପ୍ରଥମେ କ୍ଷୀର ଯେତେବେଳେ ସେ ଛାଡ଼ିଲା ସେତେବେଳେ ତାକୁ ସାର୍ଲାକ୍ସ ଦେଉଥିଲି, ଯେଉଁଟାକି ଆମର 6 ମନ୍ଥରୁ ଷ୍ଟାର୍ଟ ହେଇଥାଏ। କାହିଁକିନା ସେ ସଡ଼ନ୍ ଯଦି ଆମେ ଅଲଗା କିଛି ଦେଇଦେବା ତ ସେଇଟା ସେ ତାକୁ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ତ ଆମେ ପ୍ରଥମେ ସେଇଟା ଦେଉଥିଲୁ। ତ ଏବେ ଏଇ ଧୀରେ ଧୀରେ ଏସବୁ ଷ୍ଟାର୍ଟ କରୁଛୁ ତା ପାଇଁ। ତ ଏସବୁ ଦେଇକି ଟିକେ ସଲ୍ଟ ଦେବାକୁ ପଡ଼ିବ, କାରଣ ସଲ୍ଟ ଟିକେ ଦେଲେ ତା ପାଇଁ ମଧ୍ୟ ବହୁତ ଭଲ, ତ ଆଇରନ୍ ଶକ୍ତି ତା'ର ବଢ଼ିବ। ତ ସେଇଟା ଟିକେ ଦେଇକି ମୁଁ ଗ୍ରାଇଣ୍ଡ କରିଦେବି ସବୁ। ତ ଆପଣମାନେ କ'ଣ କ'ଣ ଦିଅନ୍ତି ମୋତେ କହିବେ, କିନ୍ତୁ ମୁଁ ଏଇଟା ଦେଏ। ତ ସେଇଟା ମୁଁ ବହୁତ ସମୟ ହେଲା ଦେଉଥିଲି ତାକୁ ଟିକେ ଗ୍ରାଇଣ୍ଡ କରିକି ସବୁ ଆମର ସିଝା ଜିନିଷ, କିନ୍ତୁ ସେ ଫାର୍ଷ୍ଟ ଟାଇମ୍ ନା, ସେ ଖାଇଲାନି ଏବେ। ତ ବାପା ମନା କଲେ କି ଏବେ ନ ଦେବା ପାଇଁ। ତ ଏବେ ମୁଁ ଏଇ ଜିନିଷ ହିଁ ତାକୁ ଗ୍ରାଇଣ୍ଡ କରିକି ଦେଉଛି। ତାକୁ ଭଲସେ ଚଲେଇକି ଦେବେ, କାହିଁକିନା ଚଲେଇ ଦେଲେ ସେ ନହେଲେ ଗଡ଼ଗଡ଼ିଆ ଥିବ, ଯେଉଁଟାକି ତା ତଣ୍ଟିରେ ଲାଗିବ, ଖାଇବାକୁ ସେ ଖୁସି ହେବନି। ତ ଦେଖନ୍ତୁ, ଏମିତି ଗଡ଼ଗଡ଼ିଆ ହେଇସାରିଲା ପରେ ଆଉ ବାକି ତକକୁ ଆପଣ ପୁଣି ଥରେ ଗ୍ରାଇଣ୍ଡ କରିକି ମଧ୍ୟ ଚଲେଇ ପାରିବେ, ନଚେତ ଆପଣ ଅଟାରେ ଦଳି ଦଳିକି ରୁଟି ମଧ୍ୟ କରିକି ଖାଇଦେବେ, ଫୋପାଡ଼ିବେନି ତାକୁ ସବୁ। ତ ଏଇ ଜିନିଷଟା ଆମର ମିଳିଗଲା ଆମର ପୁଅର। ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ଆମେ ରଖିବା। ତ ଡବାରେ ରଖି ସାରିଲା ପରେ କେଉଁଟାରୁ କେତେ କ'ଣ ଦେବା, ସେଇ ଜିନିଷ ବି ମୁଁ ଆପଣଙ୍କୁ କହିଦେବି। ତ ଏଇଟା ଆମର ଏବେ 3 ଟାଇମ୍ ଦେଉଛି ଶିବାଂଶୁକୁ, କାରଣ ତା'ର 7 ମାସ ଏବେ କମ୍ପ୍ଲିଟ୍ ହେଲା। ତ 6 ମାସ ପର୍ଯ୍ୟନ୍ତ ମୁଁ ସାର୍ଲାକ୍ସ ଦେଉଥିଲି। ତାପରେ 6 ମାସ ପରେ ତାପରେ କିଛି ସମୟ ଧୀରେ ଧୀରେ ଏଇସବୁ ଜିନିଷ ଦେଉଛି। ସାର୍ଲାକ୍ସ ତ ସବୁବେଳେ ଦେବା ଭଲ ନୁହଁ ବି, ବେଳେବେଳେ ଏମିତି ମୁଁ ଏଇ ଜିନିଷ ଦେଉଛି। ଦେଖନ୍ତୁ, ପାଣିକୁ ମୁଁ ଭଲସେ ଫୁଟେଇକି ଦେଉଛି। ଫୁଟେଇ ଦେଲେ ତା ପାଇଁ ଭଲ। ଫୁଟି ଆସିଲା ପରେ ଗରମ ପାଣିରେ ହିଁ ମୁଁ ସାର୍ଲାକ୍ସ ଦେବି ଗୋଟେ ଚାମଚ, କାହିଁକିନା ସାର୍ଲାକ୍ସର ଗୋଟେ ଚାମଚ ଦେଉଛି। ଆଉ ସେଇଟା ମୁଁ ପ୍ରଥମେ 2 ଚାମଚ ଦେଉଥିଲି ତାକୁ, କିନ୍ତୁ ଏବେ ଆର କ୍ୱାଣ୍ଟିଟି ହାଫ୍ କରୁଛି ଆଉ ତାର କ୍ୱାଣ୍ଟିଟି ହାଫ୍ କରୁଛି। ତ ଏକୁ ଏବେ ମୁଁ ଗୋଟେ ଚାମଚ ଦେଉଛି। ଆଉ ଆମର ସେ ଯେଉଁ ଗୁଣ୍ଡ କରି ରଖିଥିଲେ, ଆଉ ସବୁବେଳେ ସାର୍ଲାକ୍ସକୁ ଏମିତି ଡବାରେ ଖୋଲିକି ରଖିବେନି, ଏମିତି ଜରି ସହିତ ରଖିବେ, ସେଇଟା ଭଲ। ସେଥିରେ ମଧ୍ୟ ସେ ଲେଖା ହେଇଛି ତ ଆପଣ କେମିତି କ'ଣ ରଖିବେ ସେ ଜିନିଷଟାକୁ। ତ ମୁଁ ଏଥିରୁ ମଧ୍ୟ ଗୋଟେ ଚାମଚ ଦେଇଦେବି। ଦେଇ ସାରିଲା ପରେ ଗରମ ପାଣି ଆଡ଼୍ କରିକି ଗୋଳେଇ ଗାଳେଇକି ରଖିବି। ଆଉ ଗୋଳେଇକି ରଖିଦେଲା ପରେ ସାର୍ଲାକ୍ସଟା ଟିକେ ଫୁଲେ, ଆଉ ଫୁଲିଗଲା ପରେ ସେଇଟା ତା ଡାଇଜେସନ୍ ଭଲ ହୁଏ। ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଦେଲେ ସେଇଟା ତା ପେଟ ହଜମ ହୁଏନି। ତ ମୁଁ ଏମିତି ଦେଖନ୍ତୁ, ଏବେ ପାଣିଆ ପାଣିଆ ଅଛି, ତ ସେଇଟା କେତେ ଯେତେବେଳେ ପୁଅକୁ ଖାଇବାକୁ ଦେମି କେତେ ବହଳିଆ ହେଇଯିବ। ଦେଖ, କିଛି ସମୟ ଥଣ୍ଡା ହେଲା, ଦେଖନ୍ତୁ କେତେ ବହଳିଆ ହେଇଗଲା। ଏବେ ଆମ ପୁଅ ରେଡ଼ି ହେଇଯାଇଛି, ଶିବାଂଶୁ ଏବେ ଖାଇବ। ତ ଦେଖନ୍ତୁ ସେ କେମିତି ହେଉଛି ଖାଇବ ବୋଲି। ଆଉ ଦେଖିବା, ଫାର୍ଷ୍ଟ ଟାଇମ୍ ତ ତାକୁ ଦେଉଛି, ତାକୁ କେମିତି ଲାଗୁଛି।
କିନ୍ତୁ ବିଶ୍ୱାସ କରନ୍ତୁନି, ସେ ଫାଷ୍ଟ ଯେତେବେଳେ ମୁଁ ତାକୁ ଦେଲି, ସେ ସେତେବେଳେ କ'ଣ ଭାବିଲା, ଆଗରୁ ସାଲାକ୍ସ ଖାଉଥିଲା ନା, ତାକୁ ଟିକେ ଭଲ ଲାଗେନି, ବେଳେବେଳେ ମୁହଁ ବୁଲେଇ ଦେଲା। ଥରେ ଟିକେ ଚଖେଇ ଦେଲା ପରେ, ଦେଖିବେ ରୁହନ୍ତୁ, ଥରେ ଟିକେ ମୁଁ ଚଖେଇ ଦେଲି, ତାପରେ ସେ ଖାଲି ଅନେଇଲା ଯେ ମୋତେ ଏଇ ଜିନିଷଟା ତ ନୂଆ ଜିନିଷଟା ବହୁତ ଭଲ ଲାଗୁଛି। ତ ସେଇଠୁ ଖାଲି ଖୋଜିଲା ଖାଇବ ବୋଲି ନା, ଏଇଟା ତାକୁ ଭଲ ଲାଗୁଥିଲା। ମୁଁ ବି ଚେକ୍ କଲି ଯେ ତାର ଡାଇଜେସନ୍ ବି ଭଲ ହେଉଛି। ବାପା କହିଲେ କି ଏଇଟା ରୁଟିନ୍ଟା ଫଲୋ କରିବା। ତାପରେ ଯେତେବେଳେ ସେ 10 ମାସରେ ହେଇଯିବ, ସେତେବେଳେ ତାକୁ ଆମେ ଭାବୁଛି ସବୁ ପରିବା ଗ୍ରାଇଣ୍ଡ କରିଦେବି। ପରିବା ବି ମୁଁ ଦେଉଥିଲି, କିନ୍ତୁ ସେ ଖାଇଲାନି। ତାକୁ ବି ଝାଡ଼ା ହେଲା ପ୍ରବଳ, ନାଳ ଝାଡ଼ା। ଆଉ ତାକୁ ବି ମଧ୍ୟ ସେ ଜମା ବି ଖାଉନଥିଲା, ବାନ୍ତି କରିଦେଉଥିଲା। ତ ଏମିତି କରିକି ତାକୁ ଦେଉଛି। ଆପଣମାନେ ଏମିତି କରିକି ଦିଅନ୍ତୁ। ମୋତେ କ୍ୱେଶ୍ଚିନ୍ କରୁଥିଲେ ନା କ'ଣ ଦେଉଛି, ତ ମୁଁ ଏସବୁ ଦେଉଛି। ତାକୁ ଏମିତି ବସେଇକି ଦେଲି, ଖାଇଲା। ତାପରେ ଏମିତି ଟିକେ ଶୋଇ ଦେଇକି ଦେଇଦେଲା ବେଳକୁ ସେ ଭଲସେ ଖାଇପାରୁଛି। ବହୁତ ଖୁସି ହେଇକି ସେ ଖାଇଦେଉଛି ଆଉ ଜମା ବି ଖାଇବାରେ ମନା କରୁନାହିଁ। ଆଉ ଆପଣମାନଙ୍କର କ୍ୟୁଟ୍ କ୍ୟୁଟ୍ ବେବି ହେଇଥିବ, ଆପଣମାନେ କ'ଣ କ'ଣ ଦିଅନ୍ତି ଖାଇବାକୁ, ଆପଣମାନେ ମୋତେ ନିଶ୍ଚିତ କହିବେ। ଆଉ ଯଦି ମୋର କିଛି ଭୁଲ ଥିବ, ଏଥିରେ ସଜେସନ୍ ବି ମୋତେ କରିପାରିବେ। ଆଉ ମୁଁ ସବୁ ଦେଇସାରିଲା ପରେ ତାକୁ ଭଲସେ ପେଟେ ପାଣି ପିଏଇଦିଏ, କାହିଁକିନା ନହେଲେ ତାକୁ ଝାଡ଼ା ପୁରା ହାର୍ଡ଼ ଝାଡ଼ା ହେଇଯାଏ। ତ ସେଥିପାଇଁ ମୁଁ ତାକୁ ଗରମ ଫୁଟା ପାଣି ମଧ୍ୟ ପଛରେ ପୁରା ଭଲସେ ଧୋଇ ଧାଇକି ଖୋଇଦିଏ। ଆଉ ସେ ଜମା ବି ବଦମାସି କରୁନି ଏଇଟା ଖାଇଲା ବେଳେ। ଆଉ ଦେଖନ୍ତୁ, ମୋର ସବୁ ଜିନିଷ ସେ ଖାଇଦେଲା। ଖାଇସାରିଲା ପରେ ଆଉ ଏବେ ମୁଁ ତାକୁ ଏଇଥିରେ ଦେଖନ୍ତୁ, ସେ ଆହୁରି ଅନେଇଛି ଖାଇବ ବୋଲି, କିନ୍ତୁ ତାର ଯେତିକି ଲିମିଟ୍ ତାକୁ ମୁଁ ଦେବି ନା, ସେ ଆହୁରି ଅନେଇଛି ଖାଇବ ବୋଲି। ମୁଁ ତାକୁ କହିଲି, ଭଲ ଲାଗୁଛି, ଭଲ ଲାଗୁଛି? ସେ କହୁଛି, ହଁ, ମୋତେ ଭଲ ଲାଗୁଛି କରୁଛି। ତାପରେ ଦେଖନ୍ତୁ, ମୁଁ ତା ଦେହରେ ପାଣି ଗୋଳେଇ ଦେଇଛି। ପାଣି ଗୋଳେଇ ଦେଇକି ଭଲସେ ତାକୁ ପେଇ ଦେଇଛି। ପେଇବା ସାରିଲା ପରେ ଆଉ ମୁଁ ତାକୁ ମାନେ ତାକୁ ଗୋଟେ ଡକାର ଆଣିଲା ପର୍ଯ୍ୟନ୍ତ ତାକୁ ଟିକେ କଢ଼େଇକି ରଖେ। ତା ଡକାର ଆସିସାରିଲା ପରେ ଏବେ ସେ ହାପି। ତା ମୁହଁକୁ ଭଲସେ ମୁଁ ପୋଛିଦିଏ ସେ ଗରମ ପାଣିରେ। ପୋଛି ପାଛି ଦେଇକି ସେ ରେଡ଼ି ହେଇଯାଏ। ତାକୁ ମୁଁ ଏମିତି ତିନି ଟାଇମ୍ ଖାଇବାକୁ ଦିଏ, କାରଣ ତିନି ଟାଇମ୍ ତାକୁ ଭୋକ ଲାଗେ ଯେତେବେଳେ, 9ଟା ବେଳେ, ଆଉ ଗୋଟେ ହେଉଛି 2ଟା ବେଳେ, ଆଉ ଗୋଟେ ସନ୍ଧ୍ୟାରେ ଦିଏ। ଆଉ ତା ସହିତ ମିଲ୍କ ମଧ୍ୟ ଖାଇବାକୁ ଦିଏ। ଏବେ ସେ ଖୁସି। ଆପଣମାନଙ୍କୁ କେମିତି ଲାଗିଲା ମୋର ପିଲା ଯେଉଁ ଆମ ଶିବାଂଶୁର ଖାଦ୍ୟ? ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲରେ ରୁହନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆମ ଶିବାଂଶୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲରେ ରୁହନ୍ତୁ।